Closed doors, I'm a fool for your love.
Good morning ମୋ ଲଭଲି ଲଭଲି ଭିଉଅର୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ହାଇଦ୍ରାବାଦର ସେକେଣ୍ଡ ଡେ କେମିତି ଯାଉଛି, ଆଜି ମୁଁ ଆପଣଙ୍କୁ ମୋ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ଆମ ୱିଣ୍ଡୋ ଭିତରୁ ବାହାରକୁ ଦେଖିଲେ ଏମିତି ହିଁ ଦେଖାଯାଉଛି। ଆଉ ୱିଣ୍ଡୋର ପାଖରେ ଅଛି ମିରର। ମିରରର ଠିକ୍ ସାମ୍ନାରେ ଯେଉଁ ଡୋରଟା, ସେଇଟା ହେଉଛି ବାଥରୁମର ଡୋର୍। ଆଉ ଏଇଠି ହେଉଛି ଟିଭି, ଆଉ ଏଇଟା ହେଉଛି ମେନ୍ ଡୋର୍। ଆଉ ଏଇଠି ବେଡ୍ ପଡ଼ିଛି, ଆଉ ଏପଟରେ ଗୋଟେ ଟେବଲ୍ ଅଛି। ଟୋଟାଲି ରୁମ୍ ଏମିତି ହିଁ ହେଇଛି, ପୁରା ନର୍ମାଲ, ପୁରା ପୁରା ପୁରୀ କ୍ୟୁଟ୍। ଆମେ ଗେମ୍ ଗୋଟେ ଖେଳୁଛୁ, ଯୋଉଟାକି ମୁଁ ମୋ ଜର୍ନାଲରେ ଲେଖିଛି ଆଉ ତାଙ୍କୁ ଟାଇମ୍ ଦେଇଛି 6 ମିନିଟ୍, ଯୋଉଟାକି ଏବେ 7 ମିନିଟ୍ ହେଇଗଲାଣି। ସେ ଖୋଜୁଛନ୍ତି, ପାଉନାହାନ୍ତି, କିନ୍ତୁ ସେ ପାଇବା ପାଇଁ ବାଧ୍ୟ। ମୁଁ କ'ଣ ଲେଖିଛି ଗୋଟେ ଲାଇନ୍ରେ ଏବେ ସାଙ୍ଗେ ସାଙ୍ଗେ ଲେଖିକି ଦେଇଛି, ଆଉ ସେ ସେଇଟା ଖୋଜିକି ପାଇବେ। ତାଙ୍କ ପାଇଁ ଟାସ୍କ 6 ମିନିଟ୍। ସେ ହାରି ସାରିଲେଣି, ତଥାପି ଖୋଜୁଛନ୍ତି। ଦେଖାଯାଉ କେତେ ଟାଇମ୍ ଲାଗୁଛି ତାଙ୍କୁ। ପାଉନ, ପାଉନ, ପାଇଯିବା କଥା। କେମିତି ପାଉନ କେଜାଣି? ବହୁତ ଇଜି। ହଉ, ଆଉ ଗୋଟେ ହିଣ୍ଟସ୍ ଦଉଛି, ଏଇପଟ ସାଇଡ୍ ପେଜରେ ଅଛି। ହୁଁ। କେତେ ଟାଇମ୍ ଲାଗୁଛି ଦେଖିବା ଆଉ ହେଲା। ଏବେ ପାଇଲ ନା?
ନା, ଏମିତି ଲୁଚେଇ ଲୁଚିଲେ ହବନି।
କାହିଁକି ହବନି? ହବ।
ହଁ, ତମେ ଆ ଭିତରେ ନାଲି ଭିତରେ ଲେଖିଦ।
ହବ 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 ହବ।
ନା ନା। ନା ନା।
ତମେ ହାରିଲ। ଏବେ ଆମେ ଗୋଟେ କୋଉଠି ମାନେ ଖୋଜୁଛୁ ଭଲ ଢାବା, କାରଣ ବହୁତ ରାଗ, ବହୁତ ଖଟା ବାଲା ଖାଦ୍ୟ ଆମେ ଖାଇ ଖାଇକା ମାନେ ଅବସ୍ଥା ବାର ବାଜିଗଲାଣି। ତ ଆମେ ଭଲ ଢାବା ନହେଲେ ଭଲ ରେଷ୍ଟୁରାଣ୍ଟ ଦେଖୁଛୁ, ଯୋଉଠିକି ନର୍ମାଲ ରାଗ ଆଉ ନର୍ମାଲ ଖଟାରେ ଦେଇପାରିବେ ଆମକୁ ଖାଇବା ପାଇଁ। ଆମେ ଏବେ ଖୋଜୁଛୁ ସେଇଟା କୋଉଠି ଅଛି, ଆଉ ସେଠି ଯାଇକି ଆମେ ଖାଇବୁ। ଆଉ ଆମେ ଏଇ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଦେଖିଲୁ, ତାପରେ ପୁଣି ବୁଝିଲୁ ଯେ ନା, ସେଠି ମାନେ ଯେଉଁମାନେ ରେଷ୍ଟୁରାଣ୍ଟରେ ରହୁଛନ୍ତି ସେଇ ରେଷ୍ଟୁରାଣ୍ଟ ଲୋକ ହିଁ ସେଇଠି ଖାଇପାରିବେ। ତ ଆମେ ସେଠିକି ପୁଣି ଗଲୁନୁ, ଆମେ ଆଉ ଟିକେ ଆଗକୁ ଗଲୁ। ଏମିତି ଚାଲି ଚାଲି ଆମେ ପୁରା 5 କିଲୋମିଟର୍ସ ଏବଭ ଯାଇସାରିଲୁଣୁ। ଆଉ ଦେଖାଯାଉ ଆମକୁ ଖାଦ୍ୟ କୋଉଠି ମିଳୁଛି, ଭଲ ଖାଦ୍ୟ। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ପଞ୍ଜାବୀ ଢାବାରେ। ଆଉ ଏ ଢାବାରେ ମାନେ ଏତେ ଟେଷ୍ଟି ଖାଇବା, ବହୁତ ବଢ଼ିଆ ଖାଇବା ଆମେ ଖାଇଲୁ ଆଉ ଏନ୍ଜୟ କଲୁ। ଢାବାଟା ମାନେ ଏତେ ମ୍ୟୁଜିକ୍ ବାଜୁଥିଲା ଭିତରେ, ବଢ଼ିଆ ଲାଗୁଥିଲା। କେବଳ ପଞ୍ଜାବୀ ସଙ୍ଗସରା ହିଁ ବାଜୁଥିଲା, ଭଲ ଲାଗୁଥିଲା। ଆଉ ତାପରେ ଆମେ ପୁଣି ରୁମ୍କୁ ଆସିଛୁ। ଏବେ ରୁମ୍କୁ ଆସିକି ଚେଞ୍ଜ କରିକି ପୁଣି ଆମେ ବାହାରୁଛୁ ମାଉସୀଙ୍କ ଘରକୁ ଯିବୁ ବୋଲି। ଆଉ ଏଇଠି ଜଣେ ମୋର ମାଉସୀ ରହୁଛନ୍ତି। ମାଉସୀଙ୍କ ଘର ଆମ ରୁମ୍ ପାଖରୁ ବହୁତ କମ୍ କିଲୋମିଟର, ମାନେ 20 କିଲୋମିଟର ପାଖାପାଖି। କିନ୍ତୁ ଆମକୁ ଗଲାବେଳକୁ ବହୁତ ଟାଇମ୍ ଲାଗିଗଲା, ବହୁତ ସାରା ଟ୍ରାଫିକ୍ ଥିଲା।
ଆଉ ଆମକୁ 2 ଘଣ୍ଟା ପାଖାପାଖି ଲାଗିଗଲା କି ବେଶୀ ଲାଗିଲା ଟାଇମ୍ ଗଲାବେଳକୁ। ଆଉ ଆସିଲା ବେଳକୁ ଆମକୁ ମଉସା ଛାଡ଼ିବା ପାଇଁ ପଳେଇ ଆସିଲେ। ସେ ପୁରା ହାଇଦ୍ରାବାଦର ଗୋଟେ ଗୋଟେ ଜାଗା ଆମକୁ ଏମିତି ଦେଖେଇଲେ ଯେ ଏଇପଟରେ ଏଇଆ ଅଛି, ସେପଟରେ ସେଇଆ ଅଛି, ତମେ ଚାହିଁଲେ ବୁଲି ପାରିବ ଏମିତି। ଆଉ ଆମେ ଜାଣିଲୁ କିଛି କିଛି ଜାଗା ସେଇଠୁ। ଏବେ ଆମେ ମାଉସୀଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ତାଙ୍କର ହଲ୍, ଆଉ ଏଇଠି ତାଙ୍କର ଫଟୋ ଲାଗିଛି। ବହୁତ କ୍ୟୁଟ୍ ଲାଗୁଛି ସେ ଫଟୋଟା ମୋତେ। ତାପରେ ଏଇଠି ତାଙ୍କର ବେଡରୁମ୍, ଆଉ ଏଇଠି ବି ଗୋଟେ ରୁମ୍, ତାଙ୍କର ବେଡରୁମ୍। ଭଲ ହେଇଛି।
କଣ ବ୍ଲଗ ବନେଇବୁ ନା କଣ?
ଆରେ, ଏମିତି ଫୋନଟା ହଉଛି।
ମୋ ମାଉସୀକୁ ନେଇଯାଇଥିଲି, ସେ ଫେମସ୍ ହେଇଯିବ।
ମାଉସୀ ପୁରା ରେଡି। ଆଉ ଆରେ ଶୁଣ, ଏଇଟା ଗୋଟେ ମେମୋରି ହେଇକି ରହିବ। ହଁ, ମାଉସୀ ବାବୁ ସାଡେ ପଳେଇଲେ। କଣ ଅଛି ଏଥିରେ?
ମୁଁ ଫେମସ୍ ହେଇଯିବି ଏତେ କଥା।
ଆରେ ଶୁଣ, ଏଇଟା ଗୋଟେ ମେମୋରି ହେଇକି ରହିବ। ଫୋନ କଣ ଗୋଟେ ଫୁସଫୁସ ହେଇଗଲା। ବାବୁ ସାଡେ ପଳେଇଲେ। ଏଇଠି ମୋ ବ୍ଲଗ୍ ଭିଡ଼ିଓ ଏଣ୍ଡ ହେଇଯାଇଛି। ଯଦି ଭଲ ଲାଗିଛି ମୋ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching.